ଜୀବନ ବାଜିରେ ହାରିଗଲେ ହ୍ୟୁମାନ, ଅମର ରହିବ ସ୍ୱର। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରୁ କେତେ ଯେ ସୁନାମଧନ୍ୟ କଳାକାର ବାହାରିଛନ୍ତି, ତନ୍ମଧ୍ୟରୁ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିଜର ସୁମଧୁର ସ୍ୱରରେ ଯେମିତି ଗୀତ ଗାଉଥିଲେ, ଦର୍ଶକ ଝୁମିବା ସ୍ୱାଭାବିକ। ତାଙ୍କର ସଙ୍ଗୀତରେ ଲୋକ ବିଭୋର ହୋଇଯାଉଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଧିକାଂଶ ଗୀତ ଗାଇଥିଲେ ହ୍ୟୁମାନ। ଖାସ୍ କରି ଅନୁଭବ ମହାନ୍ତିଙ୍କ ବେଶୀ ଚଳଚ୍ଚିତ୍ରମାନଙ୍କରେ ହିଟ୍ ଗୀତ ଗାଇଥିଲେ। ତେବେ ସୋମବାର ସନ୍ଧ୍ୟାରେ ହ୍ୟୁମାନ ସାଗରଙ୍କ ପରଲୋକ ଗମନ ପରେ ମଙ୍ଗଳବାର ଅପରାହ୍ନ 2ଟା ସମୟରେ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ସିଟି ସ୍କୁଲ ନିକଟରେ ପହଞ୍ଚିଥିଲା। ସେଠାରୁ ତାଙ୍କ ସମ୍ପର୍କୀୟ ତଥା ତାଙ୍କୁ ଭଲ ପାଉଥିବା ଶ୍ରୋତାମାନେ ସହରବାସୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦେବନ୍ଧପଡ଼ା ବାସଭବନରେ ପହଞ୍ଚିଥିଲେ। ସେଠାରେ ହ୍ୟୁମାନଙ୍କ ମା ଓ ପରିବାର ବର୍ଗର କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଅଞ୍ଚଳ। ତେବେ ଶେଷ ଦର୍ଶନରେ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ବିଜେଡି ଜିଲ୍ଲା ସଭାପତି ଶ୍ରୀ ସରୋଜ ମେହେର, ବିଶିଷ୍ଟ କଣ୍ଠଶିଳ୍ପୀ ପଙ୍କଜ ଜାଲ, ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା, ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ତାପରେ ଦେବନ୍ଧପଡ଼ା ବାସଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। "जब तक सूरज चांद रहेगा, तब तक ह्यूमान तेरा नाम रहेगा" ସ୍ଲୋଗାନ ଦେଇଥିଲେ। ତେବେ ସହର ପରିକ୍ରମା କରି ପାର୍ଥିବ ଶରୀରକୁ ଚର୍ଚ୍ଚକୁ ନିଆଯାଇଥିଲା। ସେଠାରେ ରୀତିନୀତି ଅନୁସାରେ କାର୍ଯ୍ୟ ସମ୍ପାଦନ କରିବା ସହ କବ୍ରିସ୍ତାନକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ପଙ୍କଜ ଜାଲ ସାର, କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଜାଣିଛନ୍ତି, ଆଜି ଭାରି ଦୁଃଖର ଦିନ ମୋ ପାଇଁ, କାହିଁକିନା ମୁଁ ଯେଉଁ ମଣିଷକୁ, ଯେଉଁ ଛୁଆକୁ ତିଆରି କରିଥିଲି, ଆଜି ତାର ମାନେ ଏଭଳିଆ ପରିଣାମ ହେବ ମୁଁ ଆଶା କରିନଥିଲି। ମୋତେ ସବୁବେଳେ ମୁଁ ତା ସାଙ୍ଗରେ ଯେତେବେଳେ ସେ ନୂଆ ନୂଆ ଗୀତ ଶିଖୁଥିଲା, ନୂଆ ନୂଆ କଥା କହୁଥିଲା, ସେତେବେଳେ ମୁଁ ତାକୁ ଜାଣିଛି। ଆରୁ ମୁଁ ହିଁ ତାକୁ ଯେତେବେଳେ ପ୍ରଥମ ଗୀତ ଦେଇଥିଲି, ସେତେବେଳେ ମୁଁ ଜାଣି ଯାଇଥିଲି ଯେ ଏଇ ପିଲା ଆଜି ନହେଲେ କାଲି ଦିନେ ଏଡ଼େ ବଡ଼ କଳାକାର ହେବ, ସାରା ଓଡ଼ିଶା ତାକୁ ଝୁରିବ। ଆଉ ମୁଁ ସେଇ ଉଦ୍ଦେଶ୍ୟରେ ତାକୁ ଗୋଟେ ବଡ଼ ଜାଗାକୁ ପଠାଇଥିଲି। ଆଉ ତାକୁ ଯାହା ହଉ, ସେ ଗୋଟେ ବହୁତ ଉପର ଜାଗାକୁ ଗଲେ ଆଉ ବହୁତ ପ୍ରସିଦ୍ଧି ଲାଭ କଲେ। ପ୍ରଥମ କଥା ହେଉଛି, ତା ଭଳିଆ ଗୋଟେ ଭଏସ୍ ମିଳିବା ଓଡ଼ିଶାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନାହିଁ। ଆଉ ଆଗକୁ ହେବ ନ ହେବ ସେଟା କହିହେବନି, ବଟ୍ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ କିଛି ଦିଶୁନାହିଁ ଯେ ସେଭଳିଆ ଭଏସ୍। ଆଉ ସବୁଠୁ ବଡ଼ କଥା ହେଲା, ସେ ଯାହା ଗାଇ ଦେଉଥିଲେ ଭଲ ଲାଗୁଥିଲା। ଆଜି ମୋ ପାଇଁ ମୋ ପୁଅ ହରେଇଲା ଭଳିଆ ଲାଗିଲା, କାହିଁକିନା ମୋର ସେ ବହୁତ ଏଡ଼େ ଛୋଟ, 34 ବର୍ଷ ତାର ଗୋଟେ ଏଜ୍ ନୁହଁ। ଆମେମାନେ ଆଜି ବଞ୍ଚିଛୁ, କିନ୍ତୁ ସେ ଆମ ସାମ୍ନାରେ ଯାଇଛି। ଭାରି ଦୁଃଖ ଲାଗୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଆତ୍ମାର ସଦ୍ଗତି ହଉ, ତାକୁ ଭଗବାନ ଭଲରେ ରଖନ୍ତୁ। ଆଉ ସମସ୍ତ ନମସ୍କାର।
Whole of Odisha, hearty condolence for the untimely departure of our dear child, Human Sagar. It will be a loss for Western Odisha and Odisha and the music world. We remember him as a student who studied in St. Anne's School and who made our school proud by his talent of singing. And we feel sorry for his untimely death. And we wish all the music lovers of Odisha hearty condolence, also his dear mother and his family members, and to his dearest daughter. He will remain with us as long as we hear his voice. His voice will be enlivened in our ears and he remains forever in our lives.
ଦେଖନ୍ତୁ, ଆମ ଟିଟଲାଗଡ଼ ମାଟିର ଗର୍ବ ଗୌରବ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଅତ୍ୟନ୍ତ ଦୁଃଖଦ ଖବର। ସେ ଏତେ କମ୍ ବୟସରେ ସାରା ଓଡ଼ିଶାରେ ନିଜର କଳା ଜଗତରେ ନିଜର ପରିଚୟ ସୃଷ୍ଟି କରିଥିଲେ। ବହୁତ ସମସ୍ତ ଯୁବପିଢ଼ିଙ୍କର ସେ ଆତ୍ମାରେ ଅଛନ୍ତି। ବହୁତ ଦୁଃଖର ଖବର। ଆମେ ଟିଟଲାଗଡ଼ବାସୀ ପୁରା ମର୍ମାହତ।
ସାରା ଓଡ଼ିଶାବାସୀ ଆଜି କାନ୍ଦୁଛି। ସେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ବି ତାଙ୍କର କଣ୍ଠ ପାଇଁ ସେ ନାଁ କରିଥିଲେ। ଆମେ ତାଙ୍କର ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ଆମେ ଟିଟଲାଗଡ଼ବାସୀ କି ଓଡ଼ିଶାବାସୀ ବି ସହ୍ୟ କରିପାରୁନାହାନ୍ତି। ଆମେ ବହୁତ ଦୁଃଖିତ। ଆମ ମାଟି ଆଜି ଟିଟଲାଗଡ଼ କାନ୍ଦୁଛି। ଆମେ ଅତ୍ୟନ୍ତ ଦୁଃଖ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ସବୁଦିନ ଟିଭି।